ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ମୃତ ପିଇଓ ସ୍ମିତାରାଣୀଙ୍କ ହତ୍ୟା ମାମଲାରେ ମହିଳା ବିଜେପି ଆଜି ଘେରାଓ କରିଛି ଜିଲ୍ଲାପାଳଙ୍କ ଅଫିସ୍। ଏସ୍ପି ଓ ମହିଳା କମିଶନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ଘେରାଉ କରାଯାଇଛି। ସାରା ଓଡ଼ିଶାର ସବୁ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଧାରଣା ଦେବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରଙ୍କ ପାତର ଅନ୍ତର ନୀତିକୁ ବିରୋଧ କରି ମହିଳା ନେତ୍ରୀମାନେ ଦାବି ରଖିଥିଲେ ମଧ୍ୟ ସରକାରଙ୍କ ତରଫରୁ କିଛି ବି ପ୍ରତିକ୍ରିୟା ଦିଆଯାଉନାହିଁ। ତେବେ ରାଜନୀତିର କାରଣ କହିବା ସହ କଥାକୁ ଏଡ଼ାଇ ଚାଲିଛନ୍ତି। ସେପଟେ ବିଜେପି ସହ କଂଗ୍ରେସ ଏହାକୁ ଇସ୍ୟୁ କରିବାକୁ ବସିଥିବା ବେଳେ ଏସ୍ପିଙ୍କ ମନ୍ତବ୍ୟ ପରେ ସୃଷ୍ଟି ହୋଇଥିବା ବିବାଦ ସରକାର ଅଡୁଆରେ ପକାଇଥିବା ସେହି ସରକାର ଏବେ ଚୁପ୍। Bureau report, Odisha mobile TV. ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।